ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। I am Bhishma and welcome to my vlog channel V World. ଯେମିତିକି ମୁଁ କହିଥିଲି, ନୂଆ ମୋବାଇଲ୍ ଆସିଲା ପରେ ପ୍ରଥମ ବ୍ଲଗ୍ଟା ଆମ ଘର ସୁଟ୍ କରିବି, ଆମ ଘର ଆପଣଙ୍କୁ ଟୁର୍ କରିବି। ତ ସେ ସମୟ ଆସିଯାଇଛି। ଆଜି ଆପଣମାନଙ୍କୁ ଆମ ଘର ଆଜି ଟୁର୍ କରିବି, ଆମ ଘର ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ଟା ଦେଖି ସାରିଲା ପରେ କହିବେ ଯେ ଆମ ଘର ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ମୁଁ ଆମ ଘର ଛାତ ଉପରେ ଅଛି ଗାଏଜ୍। ତ ବେଶୀ ଲେଟ୍ କରିବିନି, ଚାଲନ୍ତୁ ତେବେ ଆମ ଘରକୁ ଏଣ୍ଟ୍ରି କରିବା। ଆମ ଘରକୁ ଆସିବା ପାଇଁ ହେଲେ ଏଇ ରାସ୍ତାରେ ଆସିବା ପାଇଁ ପଡ଼ିବ। ଆଉ ଇଏ ହେଲା ଆମ ଘରର ଗେଟ୍। ବାହାର ପଟୁ ଆମ ଘରର ଦୃଶ୍ୟ କିଛି ଏଇ ପ୍ରକାରର। ଚାଲନ୍ତୁ ତେବେ ଆମ ଘର ଭିତରକୁ ନେଇଯାଉଛି। ଆମ ଘରର ଗାଡ଼ି ଦୁଇଟା ସେଇଠି ଅଛି, ଟାଟା ମ୍ୟାଜିକ୍ ଆଉ ଟାଟା ଇଣ୍ଡିଗୋ ECS। ଏବଂ ଇଏ ହେଲା ଆମ ଘରକୁ ପ୍ରବେଶ କରିବାର ମେନ୍ ଡୋର୍। ଚାଲନ୍ତୁ ତେବେ, ଭିବାନର ଗାଡ଼ି ଏଇଠି। ତ ଗାଏସ୍, ଏଣ୍ଟ୍ରି କଲା ପରେ ଆପଣ କିଛି ଏହିପରି ଦେଖିପାରିବେ ଦୃଶ୍ୟ। ଏଇଟା ହେଲା ଭାଇ ଭାଉଜଙ୍କ ରୁମ୍। ଡାହାଣ ପଟକୁ ଗଲେ କିଚେନ୍ ପଡ଼ିବ। ଏଇଠି ଗୋଟେ ରୁମ୍ ଅଛି, ବାପାଙ୍କ ରୁମ୍ ଏଇଟା। ଟିକେ ଡାହାଣ ଗଲା ପରେ ଇଏ ହେଲା ଆମ କିଚେନ୍। ଏବେ ଆଳୁ ଭଜା ଚାଲିଛି ଆଉ ପିଠା ଛଣା ହେଉଥିଲା। ବା ବଢ଼ିଆ ଟାଇମ୍ରେ ବ୍ଲଗିଂ ଷ୍ଟାର୍ଟ କରିଛି ମୁଁ। ଇଏ ହେଲା ବେସିନ୍ ଗାଏସ୍, ଇଏ ହେଲା ଆମ ଛୋଟ କିଚେନ୍। ତ କିଚେନ୍ରୁ ବାହାରିଲା ପରେ ଛୋଟ ଅଗଣାଟେ ଅଛି। ଆଉ ଅଗଣା ଯେଉଁ ରାସ୍ତା ହେଇଛି, ବାଡ଼ି ପଟକୁ ରାସ୍ତା ଯାଇଛି। ଏଇଟା ଆମର ଛୋଟ ରୁମ୍ଟେ, ବଟ୍ କରେଣ୍ଟ ନାହିଁ ଆଉ ଏଇଟା ଇନଭର୍ଟର କନେକ୍ସନ୍ ଦିଆହେଇନି, ସେଇପାଇଁ ଏଇଟା ଅନ୍ଧାର ବି ଦେଖାହେଉଛି। ଆଉ ଏଇଟା ହେଲା ମୋ ରୁମ୍। ଦେଖନ୍ତୁ ଗାଏଜ୍, ଏଠି ମୋ ସାଙ୍ଗମାନେ ଆସି ଅପେକ୍ଷା କରିଛନ୍ତି। ତ ଇଏ ହେଲା ମୋ ରୁମ୍। ହଁ, ଇଏ ହେଲା ସର୍ଭେ। ଆଉ ଇଏ ଦେଖିଛନ୍ତି ଏ ବୁଢ଼ା ମୁହଁକୁ। ଇଏ ହେଲା ସିଦ୍ଧେଶ୍ୱର, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ତାକୁ। ହଁ, ଆଉ ଏ ଦେଖନ୍ତୁ ଡିଓ। ମୁଁ ଗ୍ରାଜୁଏସନ୍ ଟାଇମ୍ରୁ ଯେତିକି ଡିଓ ବ୍ୟବହାର କରି ଆସୁଥିଲି, ତ ଯେଉଁଟା ସରିଯାଏ ମୁଁ ଏଠି ସେଗୁଡ଼ା ସାଇତି ରଖିଦେଇଛି ଏଇଠି। ଆଉ ଇଏ ହେଲା ବେଡ଼୍ ଗୋଟେ ଏଇଠି ଅଛି। ଆଉ ବାହାରିଲା ପରେ ଏଇଠି ଗୋଟେ ଛୋଟ ରୁମ୍। ଆଉ ଏଠି ପୁରୁଣା କାଳିଆ ଟିଭି ଗୋଟେ ବସିଛି। ଆଉ ଇନଭର୍ଟରଟା ତଳେ ବସେଇ ଦିଆହେଇଛି, ତା ପାଇଁ ଷ୍ଟାଣ୍ଡ ଅଣା ହେଇନି। ଆଣ୍ଡ ଗାଏସ୍, ଏପଟୁ ବାହାରିଲା ପରେ ଏଇଠି ଆମ ଗାଡ଼ି ରଖା ହୁଏ, ବାଇକ୍ ସ୍ପେଶାଲି। ଆଉ ଇଏ ହେଲା ଖଟ। ଦେଖନ୍ତୁ ଗାଏସ୍, ଗାଁ ଗହଳି ଏମିତି ଖଟ ଥାଏ, ଏଇଭଳିଆ ଖଟ ରଖାଯାଏ। ଆଉ ଏପଟ ରାସ୍ତା ଗୋଟେ ଅଛି ବାହାରକୁ ଯିବା ପାଇଁ, ସେଇଟା ଆପଣ ଗେଟ୍ ତ ଦେଖିସାରିଛନ୍ତି। ଆଉ ହେଲା ମାଆଙ୍କ ସାଇକେଲ, ଯେଉଁଥିରେ ସେ ସ୍କୁଲ ଯାଉଥିଲେ। ଆମ ସ୍କୁଟି ଅଛି, ବଟ୍ ମା ଠିକ୍ଠାକ୍ ଚଲେଇ ପାରନ୍ତିନି, ତ ସେଇପାଇଁ ସେ ସ୍କୁଲ ସେଇ ସାଇକେଲ ହିଁ ଯାଉଥିଲେ। ଇଏ ହେଲା ଆମ ତାହେଲେ ଘର। ଚାଲନ୍ତୁ, ଆପଣମାନଙ୍କୁ ବାହାରକୁ ନେଇଯାଉଛି। ତ ଘରୁ ବାହାରିଲା ମାତ୍ରେ ଆମ ଆଉ ଗୋଟେ ଘର ଦେଖାଯିବ, ଛୋଟ ଘରଟେ। ସେଠି ଧାନ ଘରଟେ, ଯେତିକି ବିହନ ଧାନ ସବୁ ସେଇ ଘରେ ହିଁ ରଖାଯାଏ। ଆଉ ସାଇଡ଼୍ରେ ଛୋଟ ଗୁହାଳଟେ ଅଛି ଏଇଠି ଗାଈ ରଖିବା ପାଇଁ। ମା ଦେଖନ୍ତୁ କ'ଣ କରୁଛନ୍ତି, କ୍ଷୀର କାଢ଼ା ହେଉଛି ଗାଈ ପାଖରୁ। ବାପା ମା ଦୁଇ ଜଣ ଯାକ। ଚାଲନ୍ତୁ, ନେଇକି ଯାଉଛି ପାଖରେ କେମିତି। ଆଉ ଗୋଟେ ଏଠି ବନ୍ଧା ହେଇଛି, ୟା ନାଁ ଲକ୍ଷ୍ମୀ। ଆଚ୍ଛା, ଇଏ ସିନା ଫଟୋ ଗୋଟେ ଛୋଟବେଳର ଅଛି, ମୁଁ ତ ବହୁତ ଭଲ ପାଏ ଇଏ। ମୋତେ କାହିଁ ଲାଗୁଛି ତା ଦେହ କଲର୍ ମୋ ଦେହ କଲର୍ ମିଶିଗଲାଣି ଘରେ ରହି। ଆଚ୍ଛା, ଦେଖିବା ଆଚ୍ଛା। କିଛି ନାହିଁ, କିଛି ନାହିଁ।
ଓ, ଏଠି କିଏ? ଭିବାନ, ଭିବାନ ଏଠି। ଇଏ କ'ଣ ଏମିତି କ'ଣ ବସିଛ? ଆଚ୍ଛା, ଉଠିଯାଅ, ଉଠିଯାଅ, ଉଠିଯାଅ। ଆଉ ଦେଖନ୍ତୁ ଗାଏଜ୍, ଇଏ ହେଲା ପିଜୁଳି ଗଛ ଆଉ ପ୍ରବଳ ଫଳ ଦେଉଛି। ଦେଖିପାରୁଥିବେ ଗାଏଜ୍, କେତେ ପିଜୁଳି ହେଇଛି। ଆଉ ସାମ୍ନା ଦେଖିପାରୁଥିବେ ଡବଲ ଏରୋ ବ୍ୟାଟ୍, ଭାଇ ଏଠି ପ୍ରାକ୍ଟିସ୍ କରୁଥିଲେ ଏ ବଲ୍ ସହିତ। ଇଏ ହେଲା ଗୋଟେ ପାଣି କୁଣ୍ଡଟେ। ଆଉ ଇଏ ହେଲା ଆମର ଛୋଟ ବାଡ଼ି, ଘର ବାଡ଼ିଟେ, ଯେଉଁଠିକି ଅଳ୍ପ କିଛି ଗଛ ଲଗା ହେଇଛି। ଏ ଲିଚୁ ଗଛ, ଛୋଟ ଗଛ ହେଇଛି। ଏ 3 ବର୍ଷ ତଳେ ଲଗେଇଥିଲି, ବଟ୍ ଯେହେତୁ ଛାଇ ପଡ଼ୁଛି, ଇଏ ଠିକ୍ଠାକ୍ ବଢ଼ିପାରୁନି। ଇଏ ହେଲା ଆମ୍ବ ଗଛଟେ। ଆମ୍ବ ଆମେ ଖାଇକି ଟାଙ୍କ ପକେଇ ଦେଇଥିଲୁ, ବଟ୍ ଇଏ ବର୍ତ୍ତମାନ ବଡ଼ ଗଛଟେ ହେଇଯାଇଛି, ଦେଖିପାରୁଥିବେ ଗାଏସ୍। ଆଉ ଆଗକୁ ନେଇଯାଉଛି, କୋକୋ ଗଛ ଲଗେଇଥିଲି। ଏଇଟା ମଧ୍ୟ ଗୋଟେ ପିଜୁଳି ଗଛଟେ, ଦେଖିପାରୁଥିବେ। ୟାକୁ ନର୍ସରୀରେ ମୋତେ 2 ଟଙ୍କା ଦେଇକି ଆଣିଥିଲି, ବଟ୍ ଏବେ ବଡ଼ ହେଇ ଫଳ ଦେବା ଷ୍ଟାର୍ଟ କଲାଣି। ଆଗକୁ ଅଛି ଗାଏସ୍ ନଡ଼ିଆ ଗଛ। ୟାକୁ ମଧ୍ୟ ଲଗେଇଥିଲି 3 ବର୍ଷ ତଳେ, ସେଇ ନର୍ସରୀରୁ ବି ଆଣିଥିଲି, ବଟ୍ ଇଏ ବି ଫଳ ଦେବା ଷ୍ଟାର୍ଟ କଲାଣି। ଗତ ବର୍ଷ ଗୋଟିଏ ମାତ୍ର ଦେଇଛି, ବଟ୍ ଏ ବର୍ଷ ଗୁଡ଼ାଏ ହେଇଛି। ଦେଖାଯାଉ କେତେଟା ନଡ଼ିଆ ରହିବ ସେଇଥିରୁ। ତ ଗାଏସ୍, ଇଏ ହେଲା ଗୋଟେ ଆମ୍ବ ଗଛ, ଦେଖନ୍ତୁ। ତା ସହିତ ଆଉ ଗୋଟେ ଆମ୍ବ ଗଛ ଅଛି ଟିକେ ଏଇ ଜାଗାରେ। ଏଇଟା ଆମ୍ବ ଗଛଟେ, ଏ ବାଇଗଣ ପଲ୍ଲୀ ଗଛଟେ, ବଟ୍ ଛାଇ ପଡ଼ୁଥିବାରୁ ଇଏ ଠିକ୍ଠାକ୍ ବଢ଼ିପାରୁନି। ଉପରେ ଯେଉଁ ଡାଳ ଅଛି ଅଲଗା ଗଛର, ତାକୁ କାଟିଲେ ଯାଇ ଇଏ ଠିକ୍ଠାକ୍ ବଢ଼ିବ, କାହିଁକିନା ସୂର୍ଯ୍ୟ କିରଣ ନ ପଡ଼ିଲେ ଗଛ ଠିକ୍ଠାକ୍ ବଢ଼ିପାରିବେନି। ଇଏ ଗୋଟେ ପଣସ ଗଛଟେ ଆମ ବାଡ଼ିର, ବଟ୍ ୟାକୁ ବି ହେଲାଣି ପାଖାପାଖି 3 ବର୍ଷ। ମଝିରେ ବଡ଼ ହେଇଥିଲା, ବଟ୍ ଉପରେ ତ ଡାଳ କାଟିଲେ ସେଇ ଡାଳ ୟା ଉପରେ ପଡ଼ିବାରୁ ଭାଙ୍ଗି ଯାଇଥିଲା, ତ ଠିକ୍ଠାକ୍ ବଢ଼ି ପାରିନଥିଲା। ଏବେ ପୁଣି ଥରେ ବଢ଼ିବା ଷ୍ଟାର୍ଟ କରିଛି ପଣସ ଗଛଟେ। ନେକ୍ସଟ ଅଛି ଏଠି ଲେମ୍ବୁ ଗଛ। ୟାକୁ ମୁଁ ଲଗେଇଥିଲି ପାଖାପାଖି 2012 ମସିହାରେ। 8 ବର୍ଷ କାଳ ଇଏ ଏମିତି ହିଁ ଅଛି। 2012 ଲଗେଇଲା ପରେ 2000 ପାଖ 15 ପାଖାପାଖିରୁ ଏ ଫଳ ଦେବା ଷ୍ଟାର୍ଟ କରିଛି। ବର୍ତ୍ତମାନ ପ୍ରବଳ ଲେମ୍ବୁ ମଧ୍ୟ ହେଉଛି ଏଥିରେ, ଦେଖିପାରୁଥିବେ ଗାଇସ୍। ଆଉ ଏକ୍ଜାକ୍ଟଲି ପଛରେ ଦେଖିପାରୁଥିବେ ସେ ଗଛଟେ, ସେଇଟା ଭୁର୍ସୁଙ୍ଗା ପତ୍ର ଗଛଟେ, ମାନେ ଭୁର୍ସୁଙ୍ଗା ଗଛଟେ, କ'ଣ କହୁଛି ମୁଁ, ଭୁର୍ସୁଙ୍ଗା ଗଛଟେ। ସେଇଟା ମା ଆଣିଥିଲେ। ମା ଯେତେବେଳେ ଖମାରରେ ଥିଲେ, ସେଇ ଖମାରରୁ କେଉଁ ଜାଗାରୁ ଆଣିଥିଲେ ଗୋଟେ, ବଟ୍ ଲଗେଇଥିଲି ମୁଁ। ହେଲା ତାହେଲେ ଆମର ବାଡ଼ି। ଇଏ ହେଲା ସଜନା ଗଛଟେ, ବାରମାସୀ ସଜନା ଗଛଟେ ଇଏ, ଦେଖିପାରୁଥିବେ ଗାଏସ୍। ତ ଏଇ ପଟରୁ ଆମ ବାଡ଼ି ଏଇ ପ୍ରକାର କିଛି ଦେଖାଯାଏ ଏବଂ ଘର ମଧ୍ୟ ଦେଖିପାରୁଥିବେ। ବାଡ଼ି ପଟରୁ ଏଇ ପ୍ରକାର କିଛି ଦୃଶ୍ୟ ଦେଖନ୍ତୁ ଗାଏସ୍। ଯେହେତୁ ସୁଟ୍ କରୁଛି, ଭିବାନ ଚାଲି ଚାଲି ଆସୁଛି। ଆ ଲାଗିଥିଲା ବାର ତମ ପାଦରେ ଛାଡ଼ିଲା? ହଁ, କ'ଣ କହିବ କୁହ? କେଉଁଠି ଏମିତି ହାତ ଧରିବ, ପଡ଼ିଯିବ। ଧରିକି ବି ଚାଲିପାରୁନି ଆମ ପିଲା। ସେଟା କ'ଣ? ସେଟା ଆଡ଼ା ବା ପକେଇଦିଅ, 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 ପକେଇଦିଅ। ସେଟା ପକେଇଦିଅ। ହଁ, ଜି ନାଚ କରିବ, ନାଚ କରିବ। କେମିତି ନାଚ, କେମିତି ନାଚ ଦେଖ ଟିକେ, କେମିତି ନାଚ? ଫାଇନାଲି ଗାଇଜ୍, ମୁଁ ରୁମ୍ରେ ପ୍ରବେଶ କରୁଛି। ହେଲା ମୋ ରୁମ୍। ଦେଖନ୍ତୁ, ଦୁଇ ଜଣ ବସିକି ଚିଲ୍ କରୁଥିଲେ। ଏମାନେ ଡାକୁଛନ୍ତି ଆକ୍ଚୁଆଲି ମାର୍କେଟ ଯିବା ପାଇଁ, ଟିକେ କିଛି ମାର୍କେଟିଂ କରିବାର ଅଛି ମାର୍କେଟରୁ। ତ ଗାଇସ୍, ଭିଡ଼ିଓଟା ମୁଁ ବେଶୀ ଲମ୍ବାଇବା ପାଇଁ ଚାହୁଁନି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ don't forget to subscribe my channel ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋର ଏଇ ଭିଡ଼ିଓଟାକୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚାଲିଥାନ୍ତୁ, ମୋତେ ସପୋର୍ଟ ଏମିତି କରି ଚାଲିଥାନ୍ତୁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। Till then, tata, bye bye, good night.